ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ଏଇ ତ ସେମାନେ କୁଟୀର ନିର୍ମାଣ କରି ରହିଅଛନ୍ତି। ଯାଏ ମୁଁ ଦେଖେ। ହେ ମହାତ୍ମା, ମହାତ୍ମା, ହେ ମହାତ୍ମା, ତୁମେ ଜଟା ବକଳ ପିନ୍ଧି ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛ, ତୁମକୁ କଣ ଭୟ ଲାଗୁନାହିଁ? ମହାତ୍ମା, ତୁମର ପରିଚୟ ଦେବ କି? କେଉଁ ଦେଶେ ତୁମ ବାସ ହେ ଯୁବକ, ଅଟ କାହାର କୁମର?
ଦେଶରେ ଅଟେ ମୋର ବାସ, ଦଶରଥ ମୋ ପିଅର।
ଅରଣ୍ୟ ମଧ୍ୟରେ କାହିଁକି ଭ୍ରମୁଛ, ଭୟ ନାହିଁ କି ତୁମ୍ଭକୁ?
ପିତୃସତ ପାଳି ଆସିଛୁ ବନକୁ, ଡରିବୁ କିମ୍ବା କାହାକୁ?
ଏହି ନାରୀ ଗୋଟି କିଏ ହେ ଯୁବକ, କୁହନ୍ତୁ ମାୟା ନ କରି।
ମୋହର ବନିତା, ତାଙ୍କ ନାମ ସୀତା, ଜନକ ଋଷି କୁମାରୀ। କେଉଁ ଦେଶେ ବାସ କୁହ ହେ ନାରୀସ, ଅଟୁ କାହାର ନନ୍ଦିନୀ? କିଏ ତୋର ପିତା, କିଏ ତୋର ମାତା, ଅଟୁ କାହାର ଭଉଣୀ?
ହେଲେ ତୁମ ନାଁଟା କଣ କହିଲନି ତ?
ହେ ସୁନ୍ଦରୀ, ମୋହର ନାମ ରାମଚନ୍ଦ୍ର। ମୁଁ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର।
ହେ ମହାତ୍ମା, ମୋହର ପରିଚୟ ଜାଣିବାକୁ ଚାହୁଁଛ?
ହେଲେ ସୁନ୍ଦରୀ,
ତେବେ ଶୁଣ ମହାତ୍ମା, ମୋହର ପରିଚୟ। ମହାତ୍ମା, ମୋର ହେଉଛି ଲଙ୍କାଗଡ଼ରେ ବାସ, ଭାଇ ମୋର ଦଶରଥ। ମହାତ୍ମା, ମହାତ୍ମା,
ଏ ବନସ୍ତ ମଧ୍ୟରେ ଏକାକୀ ଭ୍ରମୁଛ, ତୁମ୍ଭକୁ ଭୟ ଲାଗୁନାହିଁ?
ମତେ ପୁଣି ଭୟ ଲାଗିବ? ଆରେ, ମତେ ତ ଏ ଅରଣ୍ୟ ମଧ୍ୟରେ ଭୟ କରି ସମସ୍ତେ ଚାଲିଯାନ୍ତି, ହେଲେ ତୁମ ସାହସକୁ ମୁଁ ସତ ଧନ୍ୟବାଦ ଦେଉଛି ଜଟାଧାରୀ। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବାନଚାରି ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ।
ହସାଇଲ ହସାଇଲ ସୁନ୍ଦରୀ, କାମ ଜଳା ଯେ ତୁମ୍ଭକୁ ଅସ୍ଥିର କରି ପକାଉଛି। ସୁନ୍ଦରୀ, ବିବାହ କାଳରେ ମୁଁ ପଥ କରିଛଇ, ତେଣୁ ପରର ମଣିକୁ ନ ଛୁଆଇ ମୁଁ। ପାରୁ ଯେବେ ସୁନ୍ଦରୀ ଗୋ ଲକ୍ଷ୍ମଣ କୁବର, ନିଶ୍ଚୟ ରଖିବ ସେହି ନାରୀ ନାହିଁ ତାର। ସାନୁଜ ଅଟଇ ମୋହ ରଜ କାମଦେବ, ତା ପାଶକୁ ଯାଅ ସେହି ନିଶ୍ଚୟ ରଖିବ।
ମତେ ଖଣ୍ଡିଏ ପତ୍ର ଲେଖିଦେଲ, ମୁଁ ଚଞ୍ଚଳ ଏଠୁ ଚଳିଯାଇ।
ଯାହା ତୁମ ଇଚ୍ଛା ସୁନ୍ଦରୀ, ଯାହା ତୁମ ଇଚ୍ଛା। ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ, ବିହରି କାନନ ଆଲିଙ୍ଗନକୁ, ବୈଦେହୀ ରାକ୍ଷିଣୀ ଦାସୀ ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ପାଇବ। ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ। ଏ ନିଅ, ଏ ନିଅ ସୁନ୍ଦରୀ।
ତେବେ ଦିଅନ୍ତୁ, ଚଞ୍ଚଳ ମୁଁ ଚଳିଯାଇ ଏଠୁ।
ପ୍ରିୟେ, ତୁମେ ଦେଖିଲ ତ ପ୍ରିୟେ, ଏ ମାୟାବିନୀ ନାରୀର ଗତିବିଧିକୁ?
ସ୍ୱାମୀ। ହଁ ସ୍ୱାମୀ।
ପ୍ରିୟେ।
ହେଲେ ସ୍ୱାମୀ, ଏ ସଂସାରରେ ପୁଣି ଏପରି ନାରୀ ଅଛନ୍ତି ଯେ ନିଜ ଲଜ୍ଜା ଅପମାନକୁ ତ୍ୟାଗ କରି ପରପୁରୁଷକୁ ନିଜର ସତୀତ୍ୱ ବିକ୍ରୟ କରିପାରନ୍ତି।
ଖାଲି ସେତିକି ନୁହେଁ ପ୍ରିୟେ।
ସ୍ୱାମୀ।
ଦେଖିବ, ଅପେକ୍ଷା କର, ଦେଖିବ ସେ କାମତ୍ର ରାକ୍ଷସୀ କେତେ କାଣ୍ଡ ଲଗାଇବ ପୁଣି। ହଁ ପ୍ରିୟେ, ତେବେ ଚାଲ ଚାଲ ପ୍ରିୟେ,